Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାପ୍ରଭୁଙ୍କର ଅଣସର ବିଧି ଘରେ କିପରି ସହଜ ଓ ସରଳ ଉପାୟରେ କରିପାରିବା, ଏ ସମ୍ବନ୍ଧରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ 108 ଗରା ଜଳରେ ଗାଧୋଇ ସାରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଏହାପରେ ମହାପ୍ରଭୁଙ୍କର ଅନସର ବିଧି କରାଯାଇଥାଏ। ମହାପ୍ରଭୁ ଅଣସର 15 ଦିନ ପଡ଼ିଥାନ୍ତି, ଅର୍ଥାତ୍ ଅଣସରର ସମୟ ହୋଇଥାଉଛି 15 ଦିନ। ଅଣସର ବିଧିର ପ୍ରଥମ 4 ଦିନରେ ମହାପ୍ରଭୁଙ୍କ ବିଗ୍ରହରେ ଥିବା ବସ୍ତ୍ର, ଚନ୍ଦନ, ଝୁଣା ଇତ୍ୟାଦି କଢ଼ାଯାଇଥାଏ, ଅର୍ଥାତ୍ ଅଲାଗି କରାଯାଇଥାଏ। ପ୍ରଥମେ ଆମେ ଜାଣିବା ଯେ ମହାପ୍ରଭୁଙ୍କୁ ଅଣସର ସମୟରେ କ'ଣ ଭୋଗ ଚଢ଼ାଇବା। ମହାପ୍ରଭୁଙ୍କୁ ଚକଟା ଏବଂ ପଣା ଭୋଗ, ଯାହାକି କ୍ଷୀର, ସର, ଚିନି, ମିଶ୍ରିରେ ପ୍ରସ୍ତୁତ ହୋଇଥିବ, ସେହି ଭୋଗକୁ ମହାପ୍ରଭୁଙ୍କ ପାଖରେ ଚଢ଼ାଇବା। ମହାପ୍ରଭୁଙ୍କ ଅଣସରର ପଞ୍ଚମ ଦିନରେ ଏକ ସ୍ୱତନ୍ତ୍ର ତେଲ ପ୍ରସ୍ତୁତି କରାଯାଇଥାଏ ଏବଂ ସେହି ତେଲକୁ ମହାପ୍ରଭୁଙ୍କ ଦେହରେ ଲଗାଯାଇଥାଏ। ସେହି ତେଲର ନାମ ହେଉଛି ଫୁଲୁରି ତେଲ। ତେବେ ଏହି ଫୁଲୁରି ତେଲ ଭଗବାନଙ୍କ ଦେହରେ ମାଲିସ କରିବା ପାଇଁ ବର୍ଷେ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଘରେ କିପରି ସହଜ ଓ ସରଳ ଉପାୟରେ ଫୁଲୁରି ତେଲ ପ୍ରସ୍ତୁତ କରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। କାରଣ ଶ୍ରୀକ୍ଷେତ୍ରରେ ଯେପରି ଠାକୁରଙ୍କ ପାଇଁ ଫୁଲୁରି ତେଲ ପ୍ରସ୍ତୁତି କରାଯାଉଛି, ତାହା ଗୃହସ୍ଥଙ୍କ ପାଇଁ ପ୍ରସ୍ତୁତି କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଏଣୁ ଆମେ ସହଜ ସରଳ ଉପାୟରେ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ଘରେ ପ୍ରସ୍ତୁତ କରିପାରିବା। ଆମେ ଘରେ ଗୋଟିଏ ମାଟି ପାତ୍ରରେ ଅତି ସହଜ ଓ ସରଳ ଉପାୟରେ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ପ୍ରସ୍ତୁତି କରିପାରିବା। ଗୋଟିଏ ମାଟି ପାତ୍ରରେ ଘଣାପେଡ଼ା ରାଶି ତେଲ, ବେଣା ଚେର, କୃଷ୍ଣ ଭୋଗ ଧାନ, ଜୁଇ ଫୁଲ, ଜାଇ ଫୁଲ, ମାଳତୀ ଫୁଲ, ବକୁଳ ଫୁଲ ଏବଂ ଟଗର ଫୁଲରେ ମିଶ୍ରିତ ମହାପ୍ରଭୁଙ୍କ ପାଇଁ ସୁଗନ୍ଧିତ ଫୁଲୁରି ତେଲ ପ୍ରସ୍ତୁତ କରି ପ୍ରଭୁଙ୍କର ଅଣସରର ପଞ୍ଚମ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କଠାରେ ଫୁଲୁରି ତେଲକୁ ମହାପ୍ରଭୁ ଜଗନ୍ନାଥଙ୍କଠାରେ ଲାଗି କରାଇବେ। ଫୁଲୁରି ତେଲ ଲାଗି ଏବଂ ଚକଟା ଭୋଗ ମହାପ୍ରଭୁଙ୍କୁ ଲାଗି କରାଯିବା ପରେ ମହାପ୍ରଭୁଙ୍କ ଦଶମ ଦିନରେ ଦଶମୂଳ ମୋଦକ ପ୍ରସ୍ତୁତି କରାଯାଇଥାଏ, ମହାପ୍ରଭୁଙ୍କଠାରେ ଲାଗି କରାଯାଏ। ତେବେ ମହାପ୍ରଭୁଙ୍କ ଦଶମୂଳ ମୋଦକ ପ୍ରସ୍ତୁତି ଆମେ କିପରି କରିବା, ଏ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦଶମ ଦିନରେ ଦଶମୂଳ ମୋଦକ ପ୍ରସ୍ତୁତି କରାଯାଇ ଲାଗି କରାଯାଇଥାଏ, ଯାହାକୁ ପାଇଲା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି। ଏହି ଦଶମୂଳ ମୋଦକଟି ମହାପ୍ରଭୁ ଜଗନ୍ନାଥଙ୍କର ଏକ ମହୌଷଧି ଅଟେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେ ଜାଣିବା ଯେ ମହାପ୍ରଭୁଙ୍କ ଦଶମୂଳ ମୋଦକ କିପରି ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କ ଦଶମୂଳ ମୋଦକ ପ୍ରସ୍ତୁତ ହେବା ପାଇଁ ଶାଳପର୍ଣ୍ଣି, ଗମ୍ଭାରୀ, ଲବଙ୍ଗ କୋଳି, ଫଣଫଣା, ବେଲ, ଖଣିବଥୁ, ପଟଳି, ଅଙ୍କରନ୍ତି, ଗୋଖରା, ଦେଶୀ ଘିଅ, ମହୁ, ନବାତ, ଖୁଆସର, କୃଷ୍ଣପର୍ଣ୍ଣି ଏସବୁଥିରୁ ଦଶମୂଳ ମୋଦକ ପ୍ରସ୍ତୁତି ହୋଇଥାଏ ଏବଂ ଏହା ଦଶମୀ ଦିନ ପ୍ରସ୍ତୁତ ହୋଇ ଏକାଦଶ ଦିନ ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ, ଯାହାକୁ ପାଇଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଏହାପରେ ମହାପ୍ରଭୁଙ୍କର ଚକା ବିଜେ ନୀତି ହୋଇଥାଏ, ଯେଉଁ ନୀତିରେ ରଙ୍ଗୀନ ଫୁଲ, ତୁଳସୀ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମହାପ୍ରଭୁ ଅଣସରରେ ଥିବା ସମୟରେ ସର୍ବଦା ଶ୍ୱେତବସ୍ତ୍ର ଧାରଣ କରିଥାନ୍ତି। ଏହା ସହିତ ସେ ଫୁଲ ମଧ୍ୟ ଶ୍ୱେତବର୍ଣ୍ଣର ହିଁ ଗ୍ରହଣ କରିଥାନ୍ତି ଏବଂ ମହାପ୍ରଭୁ ଅଣସରରେ ଥିବା ସମୟରେ ମହାପ୍ରଭୁଙ୍କଠାରେ ତୁଳସୀ ମଧ୍ୟ ଲାଗି କରାଯାଇନଥାଏ। ତ ମହାପ୍ରଭୁଙ୍କ ଚକା ବିଜେ ନୀତି ହୋଇସାରିବା ପରେ ହିଁ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ରଙ୍ଗୀନ ଫୁଲ ଅର୍ପଣ କରାଯାଇଥାଏ। ଅଣସରରେ ଥିବା ସମୟରେ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ କି ଅନ୍ୟ କୌଣସି ରଙ୍ଗର ଫୁଲକୁ ଅର୍ପଣ କରାଯାଏ ନାହିଁ। ଫୁଲୁରି ତେଲକୁ ମହାପ୍ରଭୁଙ୍କ ଦେହରେ ଲାଗି ହୋଇସାରିବା ପରେ ଏବଂ ଦଶ ମୋଦକ ମହାପ୍ରଭୁ ପାଇସାରିବା ପରେ ସେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଏହାପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ପାଳନ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ହୋଇଥାଏ। ଏହାପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଶ୍ରୀ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଣସରର ନୀତି କିପରି ଘରେ ସହଜ ଓ ସରଳ ଉପାୟରେ କରିପାରିବା, ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରି ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ କିଛି ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।